ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜି କିଛି ପ୍ରଶ୍ନର ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଶ୍ନ।
ନମ୍ବର 1, ଶରୀରରେ କେଉଁ ଲକ୍ଷଣ ଦେଖାଗଲେ ଭିଟାମିନ୍ ଡି ଅଭାବ ବୋଲି ଜାଣିପାରିବା? ସାଙ୍ଗମାନେ, ଟାଇମ୍ଟି ଏବେ ଷ୍ଟାର୍ଟ ହେଉଛି। ଏହାର ସଠିକ୍ ଆନ୍ସର୍ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କେଶ ଝଡ଼ିବା। କେଶ ଝଡ଼ିବା ସମସ୍ୟା ହେଲେ ଆପଣମାନେ ଜାଣିବେ ଯେ ଭିଟାମିନ୍ ଡିର ଅଭାବ। ନମ୍ବର 2, ମାଂସ ଖାଇବାର 24 ଘଣ୍ଟା ମଧ୍ୟରେ କ'ଣ ଖାଇଲେ ଦୃଷ୍ଟିଶକ୍ତି କମିଯାଏ? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସମୟ ଏବେ ଶେଷ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଡ଼, ବିରି ଓ କ୍ଷୀର। ଏଇ ତିନୋଟି ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଦୃଷ୍ଟିଶକ୍ତି କମିବାର ସମ୍ଭାବନା ଥାଏ। ନମ୍ବର 3, ପାଚିଲା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନେ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନ ଜାଣିଥିଲେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇବେଟିସ୍। ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ନମ୍ବର 4, ନଡ଼ିଆ କିମ୍ବା ପଇଡ଼ ପାଣି କେଉଁ ପାତ୍ରରେ ପିଇଲେ ମଣିଷ ମରିଯାଏ, ମାନେ ବିଷ ହୋଇଯାଏ? ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଂସା। କଂସା ପାତ୍ରରେ ଆପଣମାନେ ପିଇବା ଦ୍ୱାରା ବିଷ ହୋଇଯାଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ନମ୍ବର 5, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 35 ବର୍ଷ ହେଲେ ଆପଣମାନେ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ। ନମ୍ବର 6, ଚା ସହିତ କ'ଣ ଖାଇଲେ ମନୁଷ୍ୟ ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଥାଏ? 5 ସେକେଣ୍ଡ ସମୟ ଏବେ ଷ୍ଟାର୍ଟ ଚାଲିଛି। ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେମ୍ବୁ ଆଉ କମଳା। ଏଇ ଦୁଇଟି ଯାକ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖରାପ ହୋଇପାରେ। ନମ୍ବର 7, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ବିତାଇବା ସମ୍ଭବ ଅଟେ? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଜୀବନ ବିତାଇବା ସମ୍ଭବ ଅଟେ। ନମ୍ବର 8, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଟାଇମ୍ଟି ଏବେ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ଠିକ୍ ହୋଇଥାଏ। ନମ୍ବର 9, ସଜନା ପତ୍ର ଖାଇଲେ ମନୁଷ୍ୟ କ'ଣ ବଢ଼ିଥାଏ? ସାଙ୍ଗମାନେ, ଟାଇମ୍ଟି ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ଆଇରନ୍ ମାତ୍ରା ଅଧିକ ବଢ଼ିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, କେଉଁ ଜୀବ ଅଣ୍ଡା ନିଜ ଇଚ୍ଛାରେ ଦେଇଥାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥାଏ ନିଶ୍ଚିନ୍ତ କମେଣ୍ଟ କରିବେ। ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ସାପ, ଅପସନ୍ ଡି କଙ୍କଡ଼ା। ସାଙ୍ଗମାନେ, ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।